ତ ଆଜି ଆମେ କ'ଣ ଷ୍ଟାର୍ଟ କରିବା? ଆପଣ ଦେଖନ୍ତୁ, ଆପଣଙ୍କ ଯେଉଁ କ୍ୟାରିୟର ମାର୍କ କାଉନସିଲିଂ କେମିତି ହେଉଥିଲା, ତ ତା ବିଷୟରେ ଡିସ୍କସନ୍ କରିବା। କାମ ଯେଉଁ କମନ୍ ଏଣ୍ଟ୍ରାନ୍ସ ଦେଉଛନ୍ତି, ଯେଉଁ ଆପଣଙ୍କର ଯେଉଁ ବାହାରିଛି, ଯେଉଁଟାକି ଆପଣଙ୍କର ବାହାରିଛି, ତ ସେଟାରେ ଆପଣଙ୍କର 70 ମାର୍କ ରହୁଛି। ଆପଣଙ୍କ ରିଟିନ୍ ଏକ୍ଜାମ୍ ରହୁଛି, ଯେଉଁଟାକି ଆପଣ ଏକ୍ଜାମ୍ ଦେବେ, ରିଟିନ୍ ଏକ୍ଜାମ୍ କେତେ 90 ମିନିଟ୍ ରହିବ, 90 ମିନିଟ୍ ରହିବ। ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏଟାକୁ ଡିସ୍କସନ୍ କରିସାରିଛି, ତ ମୁଁ ଆଉ ବେଶୀ ଏଠି ଡିସ୍କସନ୍ କରୁନି। ତ ଆପଣଙ୍କ ଯେଉଁ 30 ମାର୍କ ରହୁଛି, 30 ମାର୍କ ଏଟା କ'ଣ ହେବ? କ୍ୟାରିୟର କାଉନସିଲିଂ ହେବ। ତ କ୍ୟାରିୟର କାଉନସିଲିଂ ମାନେ ଆପଣଙ୍କର କ'ଣ ବୁଝୁଛନ୍ତି? କ୍ୟାରିୟର କାଉନସିଲିଂ ମାନେ ଆପଣଙ୍କର 10th, +2 ଆଉ ରହିଲା ଆପଣଙ୍କର ଗ୍ରାଜୁଏସନ୍, ତ କେତେ ମାର୍କ ଲେଖା ରଖିଛନ୍ତି ସେଇ ହିସାବରେ କାଉଣ୍ଟିଂ ହେବ। ଚାଲନ୍ତୁ, ମୁଁ ସେଇ ପେଜ୍ଟି ଆପଣଙ୍କୁ ଦେଖାଇ ଦେଉଛି, ତ ପର୍ସପେକ୍ଟର ଯେଉଁ ଅଛି। ଚାଲନ୍ତୁ, ତ ଆପଣଙ୍କର ଲେଖା ହେଇଛି ଦେଖନ୍ତୁ, principal the preparation subject wise merit list of the CPET 2020। ତ ଆପଣଙ୍କର ଦେଖନ୍ତୁ ଇଲିଜିବିଲିଟି କେମିତି ହେଉଛି। ଦେଖନ୍ତୁ ଆପଣଙ୍କର ତ CP preparation career mark ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି career mark, combine career mark 30%। 30% ମାନେ କ'ଣ ହେଉଛି? ଆପଣଙ୍କ 30 ମାର୍କ ରହୁଛି କ୍ୟାରିୟର ଆଉ 70 ମାର୍କ ରହୁଛି ଆପଣଙ୍କ ରିଟିନ୍। ଠିକ୍ ଅଛି। ତ ଦେଖନ୍ତୁ, ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଖନ୍ତୁ, 70 ମାର୍କ ଦେଇଦେଉଛି ଆଉ 30 ମାର୍କ ଆପଣଙ୍କ କ୍ୟାରିୟର। କ୍ୟାରିୟର କାଉନସିଲିଂ କେମିତି ହେବ ନା ଆପଣ ଦେଖନ୍ତୁ, 5 ମାର୍କ ରହୁଛି ଆପଣଙ୍କର କ'ଣ ଟେନ୍ଥରେ, ଆପଣଙ୍କର କ'ଣ ଆପଣଙ୍କର ଟେନ୍ଥରେ ଆପଣଙ୍କର ରହୁଛି କେତେ ନା 5 ମାର୍କ ରହୁଛି। ତାପରେ ଆପଣଙ୍କ +2ରେ ରହୁଛି 10 ମାର୍କ, ଗ୍ରାଜୁଏସନ୍ର କେତେ ରହୁଛି? 15 ମାର୍କ। ଦେଖନ୍ତୁ ଲେଖା ହେଇଛି +2 10th mark, graduation 15 marks। ତ ଟୋଟାଲ୍ ଆପଣଙ୍କର କେତେ ହେଇଗଲା? 15 plus 10 plus 5, ତ କେତେ ହେଇଗଲା? ପାଞ୍ଚ ପାଞ୍ଚ 10, ତ 30 ହେଇଗଲା। ଟୋଟାଲ୍ ଆପଣଙ୍କର 30 ହେଇଗଲା। ତ 30 ମାର୍କ ଏମିତି ହିଁ କାଉଣ୍ଟିଂ ହେଉଛି। ତ ଦେଖନ୍ତୁ, ଆପଣଙ୍କ ଯଦି ଦେଖନ୍ତୁ, the applicant require to indicate the either mark or CGPA। ତ ମାର୍କ ଆପଣଙ୍କର ମ୍ୟାକ୍ସିମମ୍ ତ ମାର୍କ ରହୁଛି କାଉଣ୍ଟିଂ, ଯେଉଁଟାକି ଆପଣଙ୍କର ଫକୀରମୋହନ ୟୁନିଭର୍ସିଟି କୁହ କି ନର୍ଥ ଓଡ଼ିଶା ୟୁନିଭର୍ସିଟି କୁହ କି ଆପଣଙ୍କର ଉତ୍କଳ ୟୁନିଭର୍ସିଟି କୁହ, ଏସବୁ ମାନେ ଆପଣଙ୍କର ପରସେଣ୍ଟେଜ୍ ରହୁଛି। ଆଉ କେତେଟା ବିପିୟୁଟି ରହୁଛି, ବିପିୟୁଟି ଇଏ ସବୁ କ'ଣ ରହୁଛି? CGPA କି ଆପଣଙ୍କର ସିବିଏସ୍ଇର ଯେଉଁ +2 ଯେଉଁ କରୁଛନ୍ତି, ସିଏ ବି ଆପଣଙ୍କର କ'ଣ ହେଉଛି? ଆପଣ CGPAରେ ରହୁଛି। ତ ସେଇଗୁଡ଼ା ଜିନିଷ ସିଏ କହୁଛି percentage excess the fraction CGPA। ତ ଆପଣଙ୍କର ୟୁନିଭର୍ସିଟି ହିସାବରେ ଆପଣଙ୍କର ତାଙ୍କର 10 ଧରାହେଉଛି, ଆପଣଙ୍କର 100% ଧରାହେଉଛି। ଠିକ୍ ଅଛି। ଦେଖନ୍ତୁ ଦେଖା ହେଇଛି fraction of 10 multiple by 5 in 10th exam। ଧରାଯାଉ ଆପଣଙ୍କର ଫ୍ରାକ୍ସନ୍ ନମ୍ବର 10, ତ 5 ମାର୍କ, ତାହେଲେ ଆପଣଙ୍କର କେତେ ହେବ ନା 50 ହେବ। ଆମର ଯିଏ ପରସେଣ୍ଟ, ଯେମାନଙ୍କର ପରସେଣ୍ଟେଜ୍ କାଉଣ୍ଟ ହେବ ତାଙ୍କର 5 ହେଉଥିଲା ବେଳେ ଯାହାଙ୍କର CGPA count ହେବ ତାଙ୍କର କେତେ ହେବ? 50 ହେବ। ତ ଏଇ ହିସାବରେ ଆପଣଙ୍କର କାଉଣ୍ଟିଂ ହେବ। ଦେଖନ୍ତୁ, ନେକ୍ସଟ ପେଜ୍ରେ ଆଉ କିଛି ରହିଛି ଯେଉଁଟାକି ଆପଣଙ୍କର କ୍ଲାରିଫାଇ ପୁରା ହେଇଯିବ। କେତେ ରହୁଛି? 2 ମାର୍କ ରହିବ। ଯଦି 40% ଆପଣ ଯଦି 40% ରଖିଥିବେ, ତ ଟେନ୍ଥରେ ଆପଣଙ୍କର 2 ମାର୍କ ରହିବ। ଯଦି ହେଲା +2ରେ 40% ରଖିଥିବେ, ତ ଆପଣଙ୍କର କେତେ ରହିବ? 4 ମାର୍କ। ଯଦି ଆପଣଙ୍କର CGPA ଥିବ, ତ CGPA ଯଦି ଥିବ, ଏଇ ହିସାବରେ କାଉଣ୍ଟିଂ ହେବ। ତ ତାପରେ ଆପଣ PG level which is shall taken honours need 4 marks। ତ ଆପଣଙ୍କର କ'ଣ ହେଉଛି? He or she 4 marks ପୁଣି ଅନର୍ସ ପେପରରେ ସେମିତି ହେଇଥିଲେ। ଠିକ୍ ଅଛି। Mark will follow the same formula as +2। ତ ପ୍ଲସ୍ ଏମିତି ଟେନ୍ଥରେ ଆପଣଙ୍କର ଫର୍ମୁଲା ଏଠି ଆପ୍ଲାଏ ହେଲା, ସେମିତି +2ରେ ବି ହେବ। ତ ମାନେ ସିଏ କହୁଛି କ'ଣ, ସିଏ ଆପଣଙ୍କର ମେନଲି ପରସେଣ୍ଟେଜ ଥିବ ଯଦି ନର୍ମାଲି ଯେମିତି ହିସାବରେ କାଉଣ୍ଟିଂ ହେଉଛି, ମୁଁ ତ କହିଲି ଆପଣଙ୍କର 5 ରହୁଛି ଆପଣଙ୍କର ଟେନ୍ଥରେ ରହୁଛି, ତାପରେ ହେଲା ଆପଣଙ୍କର 10 ରହୁଛି +2ରେ ରହୁଛି, ଆପଣ 15 ରହୁଛି ଗ୍ରାଜୁଏସନ୍। ତ ସେଇ ହିସାବରେ ଆପଣଙ୍କର କାଉଣ୍ଟିଂ ହେବ। ଯଦି ଆପଣଙ୍କର CGPA ଥିବ, ତ ଏହି ହିସାବରେ କାଉଣ୍ଟିଂ ହେବ। ତ ତାପରେ ଦେଖ, in case identify total mark entrance plus exam mark will be taken decision merit also identify then career mark in graduation exam +3 then +2 will be considered for dedicated rank respectively. In case +2 career mark being identified, the applicant born earlier will get higher। ମାନେ କ'ଣ ତ ସେମ୍ ଯଦି ରହିଗଲା, ତ ଯିଏ ଆଗେ ବଡ଼ ଥିବ, ଯିଏ ବାର୍ଥଡେ ଯେଉଁ ମାନେ ବଡ଼ ଥିବ ସେଇ ପିଲାଙ୍କଠୁ, ତ ସେଇ ପିଲା ହିଁ ସେ ଆଗେ ପାଇବ ପ୍ରିଫରେନ୍ସ ରହିଛି। ଯଦି ଆପଣଙ୍କର କ'ଣ ହେଉଛି ଏଣ୍ଟ୍ରାନ୍ସରେ ବି ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି ଆପଣଙ୍କର ଏଣ୍ଟ୍ରାନ୍ସ ଯେଉଁ ଏଣ୍ଟ୍ରାନ୍ସର କ'ଣ କହିଥିଲି, ତ ଫିର୍ ବି ଏଇ ଭିଡ଼ିଓରେ ବି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, the entrance exam will consider multiple choice question। ତ ନନ୍ ନେଗେଟିଭ୍ ମାର୍କ ରହିବ, ନେଗେଟିଭ୍ ମାର୍କ କିଛି ରହିବନି। ତ 70 ମାର୍କ ରହିବ ମଲ୍ଟିପୁଲ୍ ଚଏସ୍, ଆପଣଙ୍କ 30 କ୍ୱେଶ୍ଚନ୍ ରହିବ ଆପଣଙ୍କ ସେମ୍ ସବଜେକ୍ଟ ଜେନେରିକ୍ ସବଜେକ୍ଟ, ଆଉ 40 କ୍ୱେଶ୍ଚନ୍ ରହିବ ଅନର୍ସ ପେପର ରହିବ, ଆଉ 30 ହେଲା ଆପଣ ଇଲେକ୍ଟିଭ୍ ସବଜେକ୍ଟ ରହିବ। ତ ମୁଁ ଏଇଟା ଅଲରେଡ଼ି କହିସାରିଛି ମୁଁ ପ୍ରିଭିୟସ୍ ଭିଡ଼ିଓ, ଫିର୍ ବି ଏଠି କହୁଛି। ଆଉ ଆପଣଙ୍କର 90 ମିନିଟ୍ ରହିବ ଆପଣଙ୍କର ପରୀକ୍ଷା ଦେବା ପାଇଁ। 90 ମିନିଟ୍ ଭିତରେ ଆପଣ ଏତିକି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ତାପରେ ଏଇସବୁ ଯଦି ଆପଣ କରୋନା ଷ୍ଟେଜ୍ ଆସେ, ତ ଆପଣଙ୍କ ସେଇ କ୍ୟାରିୟର ମାର୍କ ହିସାବରେ କାଉଣ୍ଟିଂ ହେବ। ରେସିଓ ଦେଖନ୍ତୁ 30:30:40। ଆପଣ ଦେଖନ୍ତୁ, ଏଇଠି ମୁଁ ଦେଖାଇ ଦେଉଛି କ୍ୟାରିୟର ମାର୍କ କେମିତି କାଉନସିଲିଂ। ଯଦି ଆପଣଙ୍କର ପରୀକ୍ଷା ନ ହୁଏ, ତ ତାପରେ ଆପଣଙ୍କର ଏହି ହିସାବରେ କାଉଣ୍ଟିଂ ହେବ, ଯେଉଁ ହିସାବରେ ମୁଁ ଦେଖାଉଛି ଆପଣଙ୍କ। ଦେଖନ୍ତୁ ଏଇଠି 30:40:40, ମାନେ କ'ଣ ଆପଣ 10thରେ 30% ନେବ, ତାର ପ୍ଲସ୍ ଟୁରେ ଆପଣଙ୍କର 30% ନେବ, ଆଉ ତାପରେ 40% ଆପଣ ଗ୍ରାଜୁଏସନ୍ର ନେବ। ଠିକ୍ ଅଛି। ତ ଏଇ ଯେଉଁ ଏଇ ହିସାବରେ କାଉଣ୍ଟିଂ ହେବ କ୍ୟାରିୟର ମାର୍କ କାଉନସିଲିଂ, ଯଦି ଆପଣଙ୍କର 70% ଆପଣ ରିଟିନ୍ ଏକ୍ଜାମ୍ ହେବା କଥା, ସେଇଟା ଯଦି ନ ହୁଏ। ଠିକ୍ ଅଛି। ମୁଁ ଭାବୁଛି ଏଇ ଭିଡ଼ିଓରେ ଆପଣଙ୍କୁ ବହୁତ ୟୁଜଫୁଲ୍ ଇନଫର୍ମେସନ୍ ପାଇଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆହୁରି ଅଧିକ ଇନଫର୍ମେସନ୍ ପାଇବା ପାଇଁ ପିଜି ଉପରେ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ thank you for watching my video and have a nice day. Thank you.